କେଉଁ ପାପ କରିଲେ କେଉଁ ରୋଗ ହୁଏ? ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ପାପ କର୍ମ କଲେ ସେ ନିଶ୍ଚିତ ରୂପରେ ନର୍କକୁ ଯିବ ଓ ପୁଣ୍ୟ କର୍ମ କଲେ ସ୍ୱର୍ଗକୁ ଯିବ ବୋଲି ବର୍ଣ୍ଣନା କରାଯାଇଛି। ସର୍ବଦା ଭଗବାନଙ୍କର ନାମ ଜପ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ଏହା ସହିତ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି କି ଯଦି ଆପଣ କୌଣସି ପାପ କରୁଛନ୍ତି, ତେବେ ଆପଣଙ୍କୁ ସେହି ଅନୁସାରେ ରୋଗ ଓ ଯନ୍ତ୍ରଣା ସହିବାକୁ ପଡ଼ିପାରେ। ଯଦି ଆପଣ କୌଣସି ବ୍ରାହ୍ମଣର ହତ୍ୟା ଅର୍ଥାତ୍ ବ୍ରହ୍ମ ହତ୍ୟା ଭଳି ପାପ କରିଛନ୍ତି, ତାହେଲେ ଆପଣ ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ଗୋ ହତ୍ୟା କରିଛନ୍ତି, ତାହେଲେ ଆପଣଙ୍କୁ କୁଷ୍ଠ ରୋଗ ହେବ। ଯଦି କୌଣସି ବ୍ୟକ୍ତି ନିଜ ପୁତ୍ରକୁ ମାରିଛନ୍ତି କିମ୍ବା ପୁତ୍ରର ବାପାକୁ ମାରିଛନ୍ତି, ତାହେଲେ ଏଭଳି ପାପ କରିବା ଯୋଗୁଁ ତାଙ୍କ ଶରୀରର ସବୁ ଅଙ୍ଗ ଛିଣ୍ଡିଯିବ। ଯଦି କୌଣସି ବ୍ୟକ୍ତି ନିଜ ଗୁରୁଙ୍କର ପତ୍ନୀକୁ ହରଣ କରିଛନ୍ତି, ତାହେଲେ ସେ ପରଜନ୍ମରେ ନପୁଂସକ ହୋଇ ଜନ୍ମ ନେବେ। ଯେଉଁ ଲୋକମାନେ ସ୍ତ୍ରୀର ଗର୍ଭରେ ଶିଶୁ କନ୍ୟା ରହିଥିବା ଯୋଗୁଁ ଭ୍ରୂଣ ହତ୍ୟା କରନ୍ତି, ସେମାନେ ପରଜନ୍ମରେ ଶବର ଘରେ ଜନ୍ମ ନେଇଥାନ୍ତି ଏବଂ ସେମାନଙ୍କ ଶରୀରରେ ଯାଦୁ, କାଛୁ, କୁଣ୍ଡିଆ ରୋଗ ହୋଇଯାଏ। ଯେଉଁ ସ୍ତ୍ରୀ ନିଜେ ଓ ନିଜ ସ୍ୱାମୀକୁ ସୁସ୍ୱାଦୁ ଭୋଜନ କରାଉଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ପଖାଳ ଭାତ ଖାଇବାକୁ ଦେଉଛନ୍ତି, ସେହି ମହିଳାମାନେ ପରଜନ୍ମରେ ଗଳଗଣ୍ଡ ରୋଗର ଶିକାର ହୋଇଥାନ୍ତି। ଅଶୁଦ୍ଧ ସମୟରେ ପିଣ୍ଡଦାନ କଲେ ଚିତ୍ରକୁଷ୍ଠ ରୋଗ ହୋଇଥାଏ। ଏହା ସହିତ ଯେଉଁମାନେ ଗୁରୁଙ୍କୁ ନିନ୍ଦା କରିଥାନ୍ତି, ସେମାନେ ଅନେକ ପ୍ରକାର ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁମାନେ ମିଥ୍ୟା ସାକ୍ଷୀ ଦିଅନ୍ତି, ସେମାନେ ପରଜନ୍ମରେ ମୂକ ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଅନ୍ୟର ବହି ଚୋରି କରିଥାନ୍ତି, ସେମାନେ ପରଜନ୍ମରେ ଅନ୍ଧ ହୋଇ ଜନ୍ମ ନେଇଥାନ୍ତି। ବ୍ରାହ୍ମଣକୁ ଗୋଇଠା ମାରୁଥିବା ବ୍ୟକ୍ତି ପରଜନ୍ମରେ ପଙ୍ଗୁ ହୋଇଯାଆନ୍ତି। ସେମାନେ ଅନେକ ପ୍ରକାର ରୋଗରେ ପୀଡ଼ିତ ହୋଇଥାନ୍ତି। ଯିଏ ଠାକୁରଙ୍କ ପଇସା ଖାଇଥାଏ କିମ୍ବା ଠାକୁରଙ୍କର ଜିନିଷ ଚୋରି କରିଥାଏ, ସେ ପରଜନ୍ମରେ ଚୁଚୁନ୍ଦ୍ରା ରୂପରେ ଜନ୍ମ ନେଇଥାଏ। ଯେଉଁ ପୁରୁଷ ଲୋକ ନିଜ ସ୍ତ୍ରୀ ଥାଇ ମଧ୍ୟ ପର ନାରୀ ସହିତ ମିଶୁଛନ୍ତି, ତାଙ୍କୁ ଚକ୍ଷୁ ରୋଗ ହୋଇଥାଏ। ଅନ୍ୟର ଉନ୍ନତି ଦେଖି ହିଂସା କରୁଥିବା ଲୋକଙ୍କୁ ବାତ ରୋଗ ହୋଇଥାଏ। ଅନ୍ୟମାନଙ୍କ ସହିତ ବିଶ୍ୱାସଘାତକତା କଲେ ନର୍କଲୋକ ପ୍ରାପ୍ତି ହୋଇଥାଏ। କିନ୍ତୁ ଆପଣ ବ୍ରାହ୍ମଣକୁ କିଛି ଜିନିଷ ଦାନ କରି ଏହିସବୁ ପାପରୁ ମୁକ୍ତି ପାଇପାରିବେ। ଏହା ଥିଲା ଆମର କେଉଁ ପାପ କରିଲେ କେଉଁ ରୋଗ ହୁଏ।